ଅଞ୍ଜଳି ପ୍ରଧାନ, ମୁଁ ବାରଖମାରୁ ଆସିଛି। ମୁଁ ଗୋଟେ ଆମର ମାତୃଭୁବନ ଉତ୍ପାଦିକାରୀ ପିଜି ଗ୍ରୁପରେ ଗୋଟେ ଉଦ୍ୟୋଗୀ ମିତ୍ର ଭାବରେ ରଖାଯାଇଥିଲା ମୋତେ। ଆଉ ମୁଁ କିଛି ବିଷୟ ଜାଣିବାରୁ, ମୁଁ ପଚାରିବାରୁ ମୋତେ ବାହାର କରା, ମାନେ ତୋତେ ବହିଷ୍କାର କରାଯାଇଛି, ଏମିତି ହେଇଛି ବୋଲି ମୋତେ।
ଆପଣ ଯେଉଁ ଆସିଛନ୍ତି ଆଜି, କୋଉଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଆସିଛୁ, ଆଲୋକ ସାର୍ଙ୍କ ପାଖରେ ଆସିଛୁ, କିଛି କଥା ପଚାରିବା ପାଇଁ ଆସିଛୁ ସାର୍।
କୋଉଠି, କୋଉ ଅଫିସ ଆସିଛନ୍ତି ଆପଣ?
ଏଇଟା ମିଶନ ଶକ୍ତି ଅଫିସ।
କ'ଣ ହେଇଛି, ଘଟଣା କ'ଣ ହେଇଛି?
କ'ଣ ହେଇଛି କହିଲେ ସାର୍, ଆମର କ'ଣ ହେଇଛି ସାର୍, ଆମର ଗ୍ରୁପ୍ 30ଟା ମେମ୍ବରକୁ ନେଇକି ଆମେ ଯେଉଁଟା ପିଜି ଗୋଷ୍ଠୀ କରିଥିଲୁ ସାର୍, ସେଇଠି ପ୍ରେସିଡେଣ୍ଟ ସେକ୍ରେଟାରୀ କେତେ ପଇସା ଆସିଛି, କ'ଣ ଆସିଛି, ଉଠେଇକି ଖାଇଛନ୍ତି ନା କ'ଣ କରିଛନ୍ତି, ଆମକୁ ପାସବୁକ୍ ଦେଖାଉନାହାନ୍ତି କି ଖାତା ଦେଖାଉନାହାନ୍ତି, କିଛି ନାହିଁ। ପଚାରିଲେ କହୁଛନ୍ତି ନାଇଁ ଅଫିସରେ ଅଛି, ଏଇଠି ଅଛି, ସେଇଠି ଅଛି ବୋଲି କହୁଛନ୍ତି ସାର୍ ଆମକୁ। ସେଥିପାଇଁ ଆମେ ଆସିଛୁ ଆଜି, ଆପଣ ସାର୍ଙ୍କ ଠାରେ ଆସିଛୁ, ଆମେ କିଛି ବିଷୟ ବୁଝିବୁ ବୋଲି, ସତ ନା ମିଛ ଜାଣିବା ପାଇଁ ଆସିଛୁ ଆମେ ସାର୍ଙ୍କ ଠାରେ।
କେତେ ଟଙ୍କା ଆପଣ ହେରଫେର ହେଇଛି ବୋଲି ଭାବୁଛନ୍ତି?
ଆମର 2,04,000 ଟଙ୍କା ଯେଉଁଟା ଆସିଛି ସାର୍, ସେଇଟା ଖାତା ଆମକୁ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଖାନ୍ତୁ। ସେଇଟା ଉଠେଇଲେ କି କ'ଣ କଲେ ସାର୍ ଆମେ ଜାଣିବୁ, ସେଇଟା ଆମକୁ ଦେଖାଯାଉ। ତାପରେ ଆମେ ଯେଉଁଟାକି ଆମେ ପ୍ରିଣ୍ଟ କଲେ ଆମେ ଜାଣିପାରିବୁ ଆଉ କ'ଣ ହେଇଛି କ'ଣ ନାହିଁ, ସେଇଟା ଆମକୁ ଦେଖାଯାଉ। ଆଉ ସେମାନଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀରୁ ବହିଷ୍କାର କରାଯାଉ। ଆମକୁ ସେମିତି ମା ମାନଙ୍କୁ ଦରକାର।
କେତେ ଜଣ ମା ହେଇଛନ୍ତି ଆଜି ଆପଣ?
ଆମେ ଆଜି ଆସିଛୁ ସାର୍, 10-12 ଜଣ ଆସିଥିଲୁ ସାର୍, ଏଠି 5-6 ଜଣ ଅଛୁ ସାର୍।
ସେମାନେ ଆଜି ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କର ପ୍ରେସିଡେଣ୍ଟକୁ ଧରିକି କାମ କରୁଛି। ଏଇଟା ଟୋଟାଲି ମିଛ କଥା। କାରଣ ପିଜି ଫର୍ମେସନ୍ ଯେଉଁ ହେଉଛି, ପିଜିର ଗୋଟେ ରୁଲ୍ ଅଛି। ତାଙ୍କର ଯେଉଁ ଟୋଟାଲି ଯେତିକି ଆମାଉଣ୍ଟ ଆସୁଛି, ତାର କେମିତି ହେବ, ତାର
କିଏ ମିଛ କଥା କହୁଛି?
ଏବଂ ସେ ବ୍ରେକଅପ୍ ସହିତ ତାଙ୍କେ କ'ଣ ଖର୍ଚ୍ଚ କରିବେ, ସେଇ ଅନୁସାରେ ହେବ। ବର୍ତ୍ତମାନ ତାଙ୍କର ମଡ୍ୟୁଲ୍ 1 ହେଇଛି ଟ୍ରେନିଂ, ମଡ୍ୟୁଲ୍ 2 ଟ୍ରେନିଂ ହେବ ଏବଂ ମଡ୍ୟୁଲ୍ 3 ବି ଟ୍ରେନିଂ ହେବାର ଅଛି।
ଯେ ସାର୍, ସେମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ ମାସେ ହେଲାଣି ଆପଣଙ୍କ ପାଖକୁ ଦୌଡ଼ୁଛନ୍ତି ଆଉ ସେମାନେ ବର୍ତ୍ତମାନ
ନାଇଁ,
ନାଇଁ, ମାସେ ହେବ ମୋ ପାଖକୁ
ବିଡ଼ିଓଙ୍କ ମଧ୍ୟ ସେମାନେ ଦ୍ୱାରସ୍ଥ ହେଇଛନ୍ତି ଯେ ଆମକୁ ନ୍ୟାୟ ମିଳୁନି ଆଉ ସାର୍ ଯିଏ କୋର୍ଡ଼ିନେଟର ଅଛନ୍ତି, ସିଏ ପ୍ରେସିଡେଣ୍ଟଙ୍କ ସହିତ ମିଶିକିରି ଆମ ପଇସା ସବୁ ଲୁଟ୍ କରୁଛନ୍ତି। ଏହା କ'ଣ କେତେ ଦୂର?
ସେଇଟା ଟୋଟାଲି ଚାନ୍ସ ନାହିଁ। ଆପଣ ସେମାନଙ୍କୁ ବି ପଚାରି ପାରିବେ ଯେ ମୁଁ ମାନେ ତାଙ୍କେ ତ ଆଜି ଆସିକି ମୋତେ ଅଭିଯୋଗ ଦେଇଛନ୍ତି ଏଇ କଥା ଯେ ଏ ପ୍ରକାର କାମ ହେଇଛି ବୋଲି।
ତାହେଲେ ପ୍ରେସିଡେଣ୍ଟ ଆପଣଙ୍କ ନାଁ ଧରି କାହିଁକି ଖର୍ଚ୍ଚ କରୁଛି?
ତେଣୁକରି ସେମାନଙ୍କୁ ମୁଁ ଆଜି କହିଲି ପରା, ତିନିଟା SHG ମିଶିକି ଗୋଟେ ପିଜି ହେଉଛି। ସେ ତିନିଟା SHGର ମା ମାନେ ସମସ୍ତେ ରହିବେ। ରହିଲା ପରେ ଗୋଟେ ମିଟିଂ ହେବ, ସେ କିଏ କ'ଣ କହିଛନ୍ତି ସେଦିନ ସେଟା ଆମେ ଫାଇନାଲ୍ କରିବୁ।
ତାହେଲେ ଆପଣ ଆଗରୁ କେବେ ସେମାନେ ପ୍ରେସିଡେଣ୍ଟକୁ ସେଭଳିଆ ନିର୍ଦ୍ଦେଶ ଦେଇନାହାନ୍ତି?
ମୁଁ କାହିଁ ଦେଇପାରିବି କେମିତି ଆଜ୍ଞା?